ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ବି ମିନିମମ୍ ଦଶମ ଶ୍ରେଣୀଟିଏ ପାସ୍ କରିଥିବେ, ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ଗୋଟିଏ ସରକାରୀ ନିଯୁକ୍ତି ଆସିଯାଇଛି, ଯେଉଁଟା ରହୁଛି ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯାହାକୁ ସର୍ଟରେ ଆମେ କହୁ SSC। ତ SSC ଏବେ ହିଁ ଗୋଟିଏ ନୂଆ ଜବ୍ର ଭେକେନ୍ସି ବାହାର କରିଛି, ଯେଉଁଥିରେ ଟୋଟାଲ ଉପରେ 3003 ଗୋଟି ପୋଷ୍ଟରେ ଆମର ଏଠି ଭେକେନ୍ସିଜ୍ ବାହାରିଛି, ଯାହାକୁ ଓଡ଼ିଶା ଭିତରେ ଥିବା ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ବି ଚାହିଁଲେ ଜବ୍କୁ ଆବେଦନ କରିପାରିବେ। ଆଣ୍ଡ ଆବେଦନ ପରେ ଯଦି ସେମାନଙ୍କର ଏଇ ଜବ୍ଟି ହେଇଯାଉଛି, ତ ସେମାନଙ୍କର ପୋଷ୍ଟିଂ ବି ମଧ୍ୟ ଓଡ଼ିଶା ଭିତରେ ରହିବ। ତ ଓଡ଼ିଶା ଭିତରେ କେଉଁଠି ରହିବ ଆଣ୍ଡ ଏହି ଜବ୍ରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ସାଲାରୀ କେତେ ମିଳିବ, କାମ କ'ଣ ରହିବ, A to Z full information ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଇଛି। ତେଣୁ ଭିଡ଼ିଓଟିକୁ ଆପଣ ଦୟାକରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତ ଲାଇକ୍ ସହିତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବେସିକାଲି ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସିଲେକ୍ସନ୍ ପୋଷ୍ଟ ଫେଜ୍ 14 ନାଁରେ ଏକ ପୋଷ୍ଟର ଭେକେନ୍ସିଜ୍ ବାହାରିଛି ବା ଅନଲାଇନ୍ ଫର୍ମ ବାହାରିଛି ଆମେ ଯାହାକୁ କହିପାରିବା। ଆଣ୍ଡ ଏହାକୁ ଆବେଦନ କରିବାକୁ ହେଲେ ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ଟା 10th pass ରଖାଯାଇଛି। ଓକେ, 10th pass ପିଲାମାନଙ୍କ ପାଇଁ ଏଠି କିଛି ଜବ୍ ଅଛି। ସେମିତି 12th ଯେଉଁମାନେ ପାସ୍ କରିଥିବେ, ସେମାନଙ୍କ ପାଇଁ ବି ଏଠି କିଛି ପୋଷ୍ଟରେ ଭେକେନ୍ସି ବାହାରିଛି। ଆଣ୍ଡ ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ସେମାନଙ୍କ ପାଇଁ ବି ଏଠି କିଛି ପୋଷ୍ଟରେ ଭେକେନ୍ସିସ୍ ବାହାରିଛି। ଦେନ୍ ଏବେ କ୍ୱେଶ୍ଚନ୍ ଆସୁଛି ଯେ ଆମେ ଏଇ ଜବ୍କୁ କେମିତି ଆପ୍ଲାଏ କରିବା ବା ଆପ୍ଲିକେସନ୍ ଫିସ୍ଟିଏ କ'ଣ ରହିବ। ଦେଖନ୍ତୁ, ଆବେଦନ କରିବାକୁ ହେଲେ ଆପଣଙ୍କୁ ଏହି ୱେବସାଇଟ୍ଟିକୁ ଯିବା ପାଇଁ ପଡ଼ିବ, ଯାହାର ୱେବସାଇଟ୍ ନାଁ ହେଉଛି ssc.gov.in। ତ ଆପଣଙ୍କୁ ଏହି ୱେବସାଇଟ୍କୁ ଭିଜିଟ୍ କରିକି ଘରେ ରହିକି ନିଜ ଫୋନ୍, କମ୍ପ୍ୟୁଟର, ଲ୍ୟାପଟପ୍ ଥ୍ରୁରେ ବି ଆପଣ ଏହି ଫର୍ମକୁ ଆବେଦନ କରିପାରିବେ। ଆଣ୍ଡ ଆବେଦନ କରିବାକୁ ହେଲେ ଯେଉଁ ଆପ୍ଲିକେସନ୍ ଫିସ୍ ରଖାଯାଇଛି, ଦେଖନ୍ତୁ, ଯେଉଁମାନେ ଜେନେରାଲ ଏବଂ ଓବିସିର ମେଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କୁ ଏଠି 100 ଟଙ୍କାର ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଆଣ୍ଡ ଏହି ଆପ୍ଲିକେସନ୍ ଫିସ୍ ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଆପଣ ଫୋନ୍ପେ, ଗୁଗୁଲ୍ ପେ ବା ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଥ୍ରୁରେ ବି ଆପଣ ଚାହିଁଲେ ଏଇ ଯେଉଁ ଆପ୍ଲିକେସନ୍ ଫିସ୍ଟିକୁ ପେମେଣ୍ଟ କରିପାରିବେ। ୟା ଛଡ଼ା କେଉଁମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ଫ୍ରି ରହିବ ନା ଯେଉଁମାନେ ଓମେନ୍ ଥିବେ, ମାନେ ଆପଣ କୌଣସି ବି କ୍ୟାଟାଗୋରୀ କ୍ୟାଣ୍ଡିଡେଟ୍ସ ଥାନ୍ତୁ, ଯଦି ଆପଣ ମହିଳା ଅଛନ୍ତି ତ ଆପଣ ମାଗଣାରେ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆପଣ SC, STରେ ଅଛନ୍ତି ବା PWDରେ ଅଛନ୍ତି, ତ ଏଥିରେ ଆପଣ ପୁରା ମାଗଣାରେ ଏଇ ଯେଉଁ ଜବ୍ ଅଛି ଏହାକୁ ଆବେଦନ କରିପାରିବେ। ଏବେ କଥା ହେବା ଆବେଦନର ଡେଟ୍ସ। ଦେଖନ୍ତୁ, ଆବେଦନ ଆପଣଙ୍କର ହେବ 13/4/2026 ପାଖରୁ ଆଣ୍ଡ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 4/5/2026। ମାନେ ଆପଣଙ୍କୁ ଏହି ତାରିଖ ଭିତରେ ସେଇ SSCର ଅଫିସିଆଲ ୱେବସାଇଟ୍ରେ ଯାଇକି ଫର୍ମଟିକୁ ଆବେଦନ କରିବା ପାଇଁ ପଡ଼ିବ। ୟା ଛଡ଼ା ଯଦି ଆପଣଙ୍କର ଫର୍ମରେ କିଛି ଭୁଲ ଆପଣ ଫିଲ୍ଅପ୍ କରିକି ସବମିଟ୍ କରିଦେଇଛନ୍ତି, ତାପରେ ଆପଣ କେଉଁ ଡେଟ୍ରେ ତାକୁ ଏଡ଼ିଟ୍ କରିପାରିବେ ବା କରେକ୍ସନ୍ କରିପାରିବେ, ସେଇଟା ହେଉଛି ଆପଣଙ୍କର 11/5/2026ରୁ ଷ୍ଟାର୍ଟ କରିକି 13/5/2026 ଭିତରେ ଆପଣ ଏଇ ଯେଉଁ ଆପଣଙ୍କର ଅଛି ତାହାକୁ ଆପଣ କରେକ୍ସନ୍ କରିପାରିବେ। ୟା ଛଡ଼ା ଯଦି ଆମେ ଏଥିରେ ଏକ୍ଜାମ୍ ଦେଖିବା, ଏକ୍ଜାମ୍ କେଉଁ ସମୟରେ ଆପଣଙ୍କର ହେଇପାରେ? ଏକ୍ଜାମ୍ ଆପଣଙ୍କର ପାଖାପାଖି ଜୁନ୍ ଆରାଉଣ୍ଡ ଆପଣଙ୍କର ଏକ୍ଜାମ୍ ହେବ। ତ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆସିବ, ତ ଆପଣ ସେଇଠି ଦେଖିପାରିବେ ଯେ ଏକ୍ଜାମ୍ ଆପଣଙ୍କର କେବେ ରହୁଛି। ଦେନ୍ ଦେଖିବା ଆମେ ଏଜ୍ ଲିମିଟ୍। ଏଜ୍ ବେସିକାଲି ଦେଖନ୍ତୁ, ମିନିମମ୍ଟା ଯଦି 18 ବର୍ଷ ହେଉଥିବ ତ ଆପଣ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଏଠି ଏଜ୍ ରହିବ। ଏଠି ମ୍ୟାକ୍ସିମମ୍ ଆପଣଙ୍କର 35 ଇୟର୍ସ ଏଜ୍ ରଖାଯାଇଛି। ୟା ଛଡ଼ା ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ବି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ତ age relaxation and official notification PDF link ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଏମିତି କିଛି ଆପଣଙ୍କୁ PDF ଦେଖିବା ପାଇଁ ମିଳିଯିବ। ତ ଏଇ PDFରେ ଯାଇକି ଆପଣ ଟୋଟାଲ୍ ଏଇ ଜବ୍ ରିଗାର୍ଡିଂ ଡିଟେଲ୍ସ ଦେଖିପାରିବେ। ଆଣ୍ଡ ୟା ଛଡ଼ା ଯଦି କିଛି ବି ଡାଉଟ୍ ରହିବ, ତାହେଲେ ଆପଣ ଭିଡ଼ିଓ ତଳେ ବି କମେଣ୍ଟ କରିପାରିବେ। ଦେନ୍ ଏବେ କଥା ହେବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ମୁଁ ଅଲରେଡ଼ି କହିସାରିଛି ଯେ 10th ପିଲାମାନଙ୍କ ପାଇଁ କିଛି ପୋଷ୍ଟ ରହିବ, +2 ପିଲାମାନଙ୍କ ପାଇଁ କିଛି ପୋଷ୍ଟ ରହିବ, ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ କିଛି ପୋଷ୍ଟ, ଏମିତି ଆପଣଙ୍କ ସେଠି ଡିଫରେଣ୍ଟ ଡିଫରେଣ୍ଟ ରହିବ। ଦେନ୍ କଥା ହେବା ସାଲାରୀ। ସାଲାରୀ ଦେଖନ୍ତୁ, ଆପଣଙ୍କର ଏଠି କିଛି ପ୍ରପର ମେନସନ୍ ହେଇନି, ବଟ୍ ଯେଉଁ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଲେଖା ହେଇଛି କି ଆପଣଙ୍କୁ ସେଭେନ୍ଥ ଲେଭେଲର ଯେଉଁ ପେ ଅଛି, ସେଇ ପେ ହିସାବରେ ଆପଣଙ୍କୁ ଏଠି ସାଲାରୀ ମିଳିବ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଜବ୍ ରିଗାର୍ଡିଂ କିଛି ବି ଡାଉଟ୍ ଅଛି, ଆପଣ ଭିଡ଼ିଓ ତଳେ ନିହାତି କମେଣ୍ଟ କରନ୍ତୁ। ଏଣ୍ଡ ଯଦି ଆପଣ ଚାହୁଁଛନ୍ତି ଆଗକୁ ଏମିତି ଭଲ ଭଲ ସରକାରୀ ବେସରକାରୀ ଜବ୍ର ଅପଡେଟ୍ ପାଇଁ, ତ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।